ହ୍ୟାଲୋ, ହାଇ, ନମସ୍କାର। Welcome back to my Dipshikha Official. ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଉ ଫ୍ରେଣ୍ଡ ମାନେ, ଆପଣମାନେ କେନ୍ତା ଅଛନ୍? ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ମା ମାଣିକେଶ୍ୱରୀ କୃପାରୁ ବହୁତ ଭଲରେ ଅଛି। ଆଉ ଫ୍ରେଣ୍ଡ ମାନେ, ଯେନ୍ଟାକି ସକାଳରେ ବି 6ଟା ବାଜିଛି ଆଉ ମାନେ ବହୁତ ବଢ଼ିଆ ମାନେ ମୌସମଟା ଅଛି ଦେଖୁନ୍। ଆଉ ଆଜି ବ୍ଲଗ୍ ଭିଡ଼ିଓ ମୁଇଁ କାଣା ଭାବିଲି କି ସକାଳୁ ସକାଳୁ ଷ୍ଟାର୍ଟ କରିଦେମି ବୋଲିକରି, ଗଧା ପଧା ବି ଆକ୍ଚୁଆଲି ଏ ପର୍ଯ୍ୟନ୍ତ ନେଇ କରବାର୍ ତା। ଚାରିଆଡ଼େ ଦେଖୁନ୍ ମୋର ପ୍ଲାଣ୍ଟ, ପ୍ଲାଣ୍ଟ, ପ୍ଲାଣ୍ଟ। ଇଆଡ଼େ ବି ଦେଖୁନ୍, ଘର ଭିତରେ ପ୍ଲାଣ୍ଟ, ସ୍ପଟିକରେ ପ୍ଲାଣ୍ଟ, ବାରିଆଡ଼େ ପ୍ଲାଣ୍ଟ, ମାନେ ଚାରିଆଡ଼େ ପ୍ଲାଣ୍ଟ। ମାନେ ଆପଣମାନେ ମୋର୍ ଘରେ ପ୍ରତ୍ୟେକ ଜାଗାରେ ଦେଖିଲେ ଖାଲି ପ୍ଲାଣ୍ଟ ପ୍ଲାଣ୍ଟ ଏକା ଦେଖିପାରିବେ। ଆଉ ଆକ୍ଚୁଆଲି ମାନେ ଏତ୍କି ଭଲ୍ କାଁ ଯେ ଲାଗ୍ସି ପ୍ଲାଣ୍ଟ, ମୁଇଁ ବି ମାନେ ଭାବି ନି ପାରେ। ମୋର ଆକ୍ଚୁଆଲି ଖାନା ପିନା ପ୍ରତି ଏତେ ଇଣ୍ଟରେଷ୍ଟ ନାଇଁ ନା, ପ୍ଲାଣ୍ଟ ପ୍ରତି ବହୁତ ମାନେ ଇଣ୍ଟରେଷ୍ଟେଡ଼। ଯଦି ପ୍ରତ୍ୟେକ ଘରେ ମାନେ ଗମଲା ଥିବା ବୋଲି ମାନେ ନାଇଁ। ମୁଇଁ ଆକ୍ଚୁଆଲି ଯେକୌଣସି ପଲିଥିନ୍, ଅଟା ପଲିଥିନ୍ ହଉ, ବେସନ ପଲିଥିନ୍ ହଉ, ଯେକୌଣସି ପଲିଥିନ୍ ହେଲେ ବି ନିକେ ବିଲକୁଲ ବି ନାଇଁ ଫିଙ୍ଗେ। ସେଟାକେ ଆକ୍ଚୁଆଲି ସାଇତି କରିକି ରଖିଥିସି। କାଜୁ, ବାଦାମ, କିସମିସ୍, ସେଟା ଆକ୍ଚୁଆଲି କାଣା କି ଟିକେ ମୋଟା ପଲିଥିନ୍ ଟିକେ ମିଲ୍ସି ସେନର୍ କାଜେ, ମାନେ ବହୁତ ବଢ଼ିଆ ସାଇତି ହିସାବରେ ରଖିଥିସି। କେବକେ ଜୁନ୍ ଜୁଲାଇ ଆସ୍ବା ବୋଲିକରି ୱେଟ୍ କରିଥିସି। ଆଉ ଚାଲନ୍, ମାନେ ପ୍ରାୟ ମାନେ ଭାବସନ୍ ଯେ କନଫ୍ୟୁଜ୍ ହେଇଯାସନ୍, ଗମଲା ତ ନାଇଁ ନା, ମାନେ କାଏଁ ପ୍ଲାଣ୍ଟ ରୋପମୁ। ଆପଣମାନକେ ଯେନ୍ଟାକି ପଲିଥିନ୍ରେ ମାନେ ପ୍ଲାଣ୍ଟ ମାନେ ଜଗେଇ କରି କେନ୍ତା ହିସାବେ ଗ୍ରୋ କରସି, ତାର୍ ରେଜଲ୍ଟଟା ଦେଖାବି। ଆଉ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓକେ, ଚାଲନ୍। ଆଉ ଦେଖନ୍, ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍। ଆଉ ବେକ୍ କରି କରି ଟିକେ ଦେଖି ଦଉଛେ। ଆଉ ଏଇଟା ଦେଖନ୍, ଏଇଟା ଲତା ଫୁଲ ଗଛ ବେଶୀ ହେଇଯାଇଥିଲା, ଏବେ ଟିକେ କଟିଂ କଲି, କମ୍ ଟିକେ ଫୁଲ ଫୁଟୁଛେ। କଲର୍ ବି ମାନେ ଦୁଇ ଚାରିଟା ମାନେ ହେସି। ଏଇଟା ଆକ୍ଚୁଆଲି ଏବେ ବର୍ତ୍ତମାନ କାଜେ ଟିକେ ପିଙ୍କ ପିଙ୍କ ଅଛି, ହ୍ୱାଇଟ୍ ହେସି। ଆଉ ହ୍ୱାଇଟ୍ରେ ବି ଦୁଇଟା କଲର୍ ହେସି, ରେଡ଼୍ ଆଉ ହ୍ୱାଇଟ୍, ତିନିଟା କଲର୍ ହେସି। ଆଉ କେତେ ସୁନ୍ଦର ଦିଶୁଛନ୍ ଦେଖ ଛାତ ଉପରେ। ତାର ମୌସମଟା କେତେ ସୁନ୍ଦର କରିଛି। ଚାରିଆଡ଼େ ଆପଣମାନକେ ଦେଖି ଦଉଛେ, ତାର ଭିଉଟା କେତେ ସୁନ୍ଦର ଦିଶୁଛେ ଦେଖ। ଆଉ ଆଜି ଟିକେ ଆକ୍ଚୁଆଲି କ୍ଲିୟର କରିଛେ, ବର୍ଷା ଟିକେ ନାଇଁ ହେବା। ମାନେ ପ୍ରତ୍ୟେକ ଦିନ ବର୍ଷା ହେସି, ଏତେ ବର୍ଷା ହେସି ହେଲେ କାଣା କରବେ। ଆଜି ମୌସମ ଟିକେ ଭଲ ହେଲା ଭାବିଲି ଯେ କିଛି ମାନେ ପଲିଥିନ୍ ତ ଏତେ ସାରା ଅଛି, ମାନେ କାଣା କରିବି, ଚାଲ ମାନେ ଆପଣମାନଙ୍କର ପାଖେ ସେୟାର କରିବି ବୋଲି ଭାବିଲି। ଆଉ ଛାତ ଉପରରୁ ଏନ୍ତା ଦିଶୁଛେ ଦେଖୁନ୍, କେତେ ସୁନ୍ଦର ଦିଶୁଛେ ମୋର ପ୍ଲାଣ୍ଟ ମାନେ। ୱାଓ। ଆଉ ଇଆଡ଼େ ଦେଖୁନ୍, ମୋର୍ ହ୍ୟାଙ୍ଗିଂ ପଟ୍ ମାନେ କେତେ ବଢ଼ିଆ ଦିଶୁଛି। ଆଉ ଫ୍ରେଣ୍ଡ ମାନେ ଦେଖୁନ୍, ଯେନ୍ଟାକି ମତେ ଲଗାବାର ଅଛି, ଆମର ଏଟାକେ କୁହାଯାଏସି ସେପ୍ଟି ସେବତୀ। ଆଉ ଏଟାକେ ଆକ୍ଚୁଆଲି ମାନେ କଟିଂରେ ମାନେ ଲଗାବି, ଆପଣମାନକେ ଯେନ୍ଟାକି ଦେଖଉଛେ। ଆଉ ଏଟା ଆକ୍ଚୁଆଲି ଦୁଇ ଚାରିଟା ଭେରାଇଟି ଅଛି। ଏଟା ଅଛି ମେରୁନ୍ ଆଉ ହ୍ୱାଇଟ୍ ଅଛି, ଆଉ ଏଇଟା ୟେଲୋ ଅଛି। ଆଉ ଏଇଟା ମାନେ ଦେଖୁନ୍, ଏତେ ଖାଲି ଅଛି, ଏତେ ପଟ୍ ମାନେ ଖାଲି ଅଛି। 1, 2, 3, 4, 5, 6, 7, 8ଟା ମାନେ ଏନେ ସବୁ କଟିଂ କରିକି ଲଗାବି। ଆଉ ଏଇଟା ଗୋଟେ ଅଲଗା କଲର୍ ଅଛି। ଆଉ ଯେନ୍ଟାକି ସେବତୀ ଗଛ ମୋର୍ ପାଖେ 5ରୁ 7ଟା ଭେରାଇଟି ଅଛି। ଏଇଟା ମେରୁନ୍ କଲର୍। ଆଉ 2.5ରୁ 3 ଇଞ୍ଚ କଟିଂ କରବି ଆଉ ବ୍ଲେଡ଼୍ରେ ଏକା ମାନେ କଟିଂ କରବେ, ଯେନ୍ଟାକି କଇଁଚିରେ ବି କଟିଂ କଲେ ଅଲରେଡ଼ି ମାନେ ବହୁତ ଭଲ୍, କେବେ ମାନେ ହାତେ ନେଇ ଛିଣ୍ଡାବେ। ଆଉ ଏଇଟା ଦେଖୁନ୍, ମାନେ ବେଶୀ ତ ଗ୍ରୋ ନେଇ କରବା, ଦୁଇ ଚାରିଟା ମାନେ କଟିଂ କରବି। ଆଉ ଏଇଟା ମାନେ ଯେନ୍ କଲର୍ ଅଛି, ଆଉ ଗୋଟେ ହ୍ୱାଇଟ୍ କଲର୍।
ଦେଖୁନ୍, ଏଇଟା ହଉଛି ପ୍ଲାଷ୍ଟିକ୍ ମାନେ ଡାଲା, ଆଉ ଏଠି ଖାଲି ମାନେ ବାଲିଟା ଦେଇଛେ। ଏଇଟା ବେଶୀ ନାଇଁ ହେଲେ ବି 3-3 ଇଞ୍ଚ ନେଇକେ କଟିଂ କରିଛେ। ଦେଖୁନ୍, ଏକଟା, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଆଉ ଏବେ ଏଟାକେ ମାନେ ଚାଲନ୍, ବେଶୀ ନାଇଁ ହେଲେ ବି 1 ଇଞ୍ଚ ନେକେ ଟିକେ ଖାଲ ଖାଲ।
ଆମର ପଡ଼ୋଶୀ ନାନୀ ଜଣେ କହିଲେ ମାନେ କଟିଂରେ ବହୁତ ମାନେ ଇଜିଲି ସେବତୀ ଗଛ ମାନେ ଗ୍ରୋ କରସି ବୋଲିକରି। ମୁଇଁ ଆକ୍ଚୁଆଲି ବିଲକୁଲ ବି ବିଶ୍ୱାସ ନାଇଁ କରୁଥି। ଆଉ ଯେତେବେଲେ ମୁଇଁ ନିଜେ ମାନେ ଟ୍ରାଏ କଲି, ତାପରେ ଏତେ ସୁନ୍ଦର ହିସାବେ ମାନେ ଗ୍ରୋ କଲା।
ଆଉ ଆକ୍ଚୁଆଲି ମାଟିରେ ବିଲକୁଲ ବି ନାଇଁ ଦେବେ, ଯେନ୍ଟାକି ମୁଇଁ ମାନେ ପୁରା ବାଲି ଦେଇ ନେଇଛେଁ। ବାଲିରେ ଯେତେବେଲେ ମାନେ ଏଟା 15ରୁ 16 ଦିନ ପର୍ଯ୍ୟନ୍ତ ତାର ରୁଟ୍ ଆସବା, ରୁଟ୍ ଆସିଲେ ତାପରେ 12 ଇଞ୍ଚ କି 10 ଇଞ୍ଚର ପଟ୍ରେ, ଗମଲାରେ ମାନେ ଟ୍ରାନ୍ସଫର୍ କରି ପକାବେ। ଆଉ ଅକ୍ଟୋବର ନଭେମ୍ବରରେ ତ ଏତେ ମାନେ ବଢ଼ିଆ ଫୁଲ ଫୁଟ୍ସି।
ଆପଣମାନଙ୍କର ପାଖେ ଯେତେଟା କଲର୍ ବି ଥାଉ ସେବତୀ ଗଛ, ଜୁନ୍ ଜୁଲାଇରେ ଏକା ମାନେ ଲଗେଇ ଦିଅନ୍, ବହୁତ ବଢ଼ିଆ ହିସାବରେ ରେଜଲ୍ଟ ଦେଖିବେ। ଯେନ୍ଟାକି ଅକ୍ଟୋବର ନଭେମ୍ବରରେ କାଣା ମାନେ ଫୁଲ୍ ଫୁଟବା, ଭଗବାନ, ସେ କଥା ଆଉ ନାଇଁ କନ୍। ପୁରା ଖାଲି ମାନେ ସେବତୀ ଫୁଲ୍ ଏକା ମାନେ ଦେଖିପାରବେ। ଆମର ଗେଣ୍ଡୁ ଫୁଲ୍ ମାନେ ଯେନ୍ତା ଦିଶି, ଏଇଟା ଅକ୍ଟୋବର ନଭେମ୍ବରରେ ମାନେ ଯେନ୍ତା ଫୁଟ୍ସି, ଆମ ସେବତୀ ଫୁଲ୍ ବି ମାନେ ସେନ୍ତା ଫୁଟ୍ସି। ଆଉ ମୁଇଁ ତ ଆକ୍ଚୁଆଲି ଗଲା ବର୍ଷ ବେଶୀ ମାନେ ଫିଙ୍ଗିଦେଲି, ସେବତୀ ଗଛ ବେଶୀ ଗ୍ରୋ ହେଇଥିଲା। ଆଉ ଏବେ ଯେନ୍ଟାକି ମାନେ ଟିକେ ଟିକେ ଅଛେ, ଆଉ ଏଟାକେ ମାନେ 5ରୁ 7ଟା ଜାଗାରେ ଚାରିଆଡ଼େ ଲଗଉଛେଁ, ଯେନ୍ଟାକି ଟିକେ ଗ୍ରୋ କଲା ବେଲେ 10ରୁ 12 ଇଞ୍ଚ ଗମଲାରେ ଟ୍ରାନ୍ସଫର୍ କରବି। ଆଉ ଆକ୍ଚୁଆଲି ଏତେ ବଢ଼ିଆ ଲାଗ୍ସି, ଟିକେ ଲଙ୍ଗ୍ ଲାଷ୍ଟିଂ କର୍ସି। ଆମର ଯେନ୍ଟାକି ଗୁଲାପ ଫୁଲ, ଯେନ୍ଟାକି ଆଉ ଗୋଟେ ପିଙ୍କ କଲର୍ ଗୋଲାପ ଫୁଲ, ପ୍ଲାଷ୍ଟିକ୍ ଗୋଲାପ ଫୁଲ ପରା 8 ଦିନ କି 10 ଦିନ ଲଙ୍ଗ୍ ଲାଷ୍ଟିଂ କର୍ସି, ତାର୍ ମାନେ ପାଖୁଡ଼ା ନେଇ ଝଡ଼େ ଶୀଘ୍ରରେ। ମନେ ଯେନ୍ ଚାରି ପାଞ୍ଚଟା କଲର୍ ଅଛି ଯେ ବି ମାନେ ପୁରା ପ୍ଲାଷ୍ଟିକ୍ ଫୁଲ ପରା ବିଲକୁଲ ବି ଶୀଘ୍ର ଟିକେ ମାନେ ନେଇ ଝଡ଼େ, ଆଉ ମାନେ ବିଲକୁଲ ତାଜା ଥିସି, 5ରୁ 6 ଦିନ ପର୍ଯ୍ୟନ୍ତ ପୁରାପୁରି ତାଜା ଥିସି। ଆଉ ଆକ୍ଚୁଆଲି ଯେକୌଣସି ପ୍ଲାଣ୍ଟ ଲଗାବାର ଅଛି ବେଲେ ଜୁନ୍ ଜୁଲାଇରେ ଲଗେଇ ପକାହନ୍, ଆଉ ତାପରେ ଏତ୍କି ଚାନ୍ସ ନେଇ ଆସନେ, କାଣା କି କଣ୍ଟିନ୍ୟୁ ମାନେ ବର୍ଷା ଆଜିକେ 2 ମନ୍ଥ ହେଲା ଲାଗି ରହିଛି, ପାଣି ଦେବାକେ ନି ପଡ଼େ, ମାନେ ମାଟିଟା ଟିକେ ବି ମାନେ ସଫ୍ଟ ଅଛି। ଆଉ ଟିକେ ଟିକେ ମାନେ ବର୍ଷା ବେଲେ ବେଶୀ ଓଭର ମାନେ ବର୍ଷାରେ ବି ନି ରଖବେ, ଟିକେ ଛାଉଣି ଟାଇପ୍ରେ ରଖବେ, ଅଟୋମେଟିକ୍ ମାନେ ଆମର୍ ପ୍ଲାଣ୍ଟଟା ଗ୍ରୋ କରବା।
ଗମଲା ଯଦି ବି ଆପଣମାନଙ୍କ ପାଖେ ନେଇନା, ଚିନ୍ତା କରବାର ବିଲକୁଲ ବି ନାଇନା, କାଣା କି ଯେକୌଣସି ଅଠା ପଲିଥିନ୍, ବେସନ ପଲିଥିନ୍, ମୋଟା ପଲିଥିନ୍ ଆପଣମାନଙ୍କ ପାଖେ ଯଦି ବି ଆଭେଲେବୁଲ୍ ଅଛି ବୋଲେ ସେନେ ଆରାମସେ ମାନେ ପ୍ଲାଣ୍ଟ ଲଗେଇ କରି ପୁରା ଦେଖୁନ୍ କେତେ ବଢ଼ିଆ ରେଜଲ୍ଟ ଆସୁଛି।
ଆଉ ଫ୍ରେଣ୍ଡ ମାନେ, ଦେଖୁନ୍ କେତେ ସାରା ଯେନ୍ଟାକି ଟଗର ଗଛରେ ମାନେ ଏତେ ସାରା କିଡ଼ା, ଭଗବାନ! ମାନେ କଟିଂ କରିଦେଇଥିଲି, ତଥାପି ବି ଏତେ କିଡ଼ା। ବର୍ଷା ମାସେ ଏତେ କିଡ଼ା, ଗୋଟେ ଜାଗାରେ 20ଟା କିଡ଼ା ମାନେ ଅଛି। ଆପଣମାନକେ ଦେଖୁଛି ଫ୍ରେଣ୍ଡ ମାନେ, ଦେଖୁନ୍ କେତେ କିଡ଼ା ଏଠି ମାନେ ରଖିଥିଲି, ଏବେ ସବୁ ମାନେ ଇଆଡ଼େ ସିଆଡ଼େ ହେଇଯାଇଛି। ଦେଖୁନ୍ କେତେ ସାରା କିଡ଼ା, ଭଗବାନ, ମୋର ଗଛର ହାଲକେ ବେହାଲ କରିଦେଲେ ନା। ବେଶୀ ନାଇଁ ହେଲେ 20 ପଟ ହେବା କିଡ଼ା।
ପ୍ଲାଣ୍ଟ କଟିଂ କରି କେନ୍ତା ଲଗାବାଟା ଆପଣମାନେ ଦେଖିନେଲେ। ଆଉ ଏଇଟା ଦେଖୁନ୍, ବାହାରେ ଯେନ୍ଟାକି ଟଏଲେଟ୍ କରାଯାଉଛି ଆଉଟ୍ ଗେଷ୍ଟ ମାନଙ୍କର କାଜେ, ଅଲରେଡ଼ି ବନା ଯାଇଥିଲା ନା, 1 ଇୟର୍ ହେଲା ମାନେ କମ୍ପ୍ଲିଟ୍ ହେଇକରି। ଟାଇଲ୍ସ ଆକ୍ଚୁଆଲି କରାନେଇଥିଲା ଫ୍ଲୋରରେ ଆର୍ ୱାଲ୍ରେ, ଏଇଟା ବର୍ତ୍ତମାନ ଏଇଟା କରୁଛନ୍, ଯେନ୍ଟାକି ନିଜର ମାନେ ଟଏଲେଟ୍ ଆଉଟ୍ ଗେଷ୍ଟ ମାନଙ୍କର କାଜେ ୟୁଜ୍ କରବାକେ ଦେଲେ ନିଜକେ ବି ଟିକେ ମାନେ ଘୃଣା ଲାଗ୍ସି। ଆଉ ଏଇଟା ଦେଖୁନ୍, ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା, ଯିଏ ବି ଆସିଲେ ମାନେ ଖୁସିରେ ଟଏଲେଟ୍ରେ ୟୁଜ୍ କରିପାରିବେ। ଆଉ କମ୍ପ୍ଲିଟ୍ ହେଇଗଲା ଦେଖୁନ୍, ୱାଲ୍ ଆଉ ଯେନ୍ଟାକି ଫ୍ଲୋର୍ରେ। ଆଉ ଏଇଟା ଆକ୍ଚୁଆଲି ମାନେ ସିମେଣ୍ଟ ଥିଲା ଚାରିଆଡ଼େ, ଏଟାକେ ମାନେ ଫଟେଇ କରି ଫ୍ଲୋର୍ ଟାଇଲ୍ସ ଲଗାଯାଇଛି।
ଏସିଡ଼୍ରେ ଧୋଇଲେ ଆଉ ମାନେ ପୁରା କ୍ଲିନ୍ ଦିଶବା। ଆଉ ଏଇଟା ଦେଖୁନ୍, ଷ୍ଟେପ୍ ଦେଖୁନ୍, ଏଇଟା ଏ ଷ୍ଟେପ୍କେ ବି ମାନେ ଏଇଟା ଏସିଡ଼୍ରେ ଧୁଆଯିବା। ଯେବେ ବି ମାନେ ଗେଷ୍ଟ ମାନଙ୍କ କାଜେ ବହୁତ ପ୍ରୋବ୍ଲେମ୍ସ ହଉଥିଲା, ନିଜେ ଯେନ୍ ବାଥରୁମ୍ ୟୁଜ୍ କଲେ ସେଟା ମାନେ ଆକ୍ଚୁଆଲି ୟୁଜ୍।